ମରାମପୁରରେ ବନାଞ୍ଚଳ ଅଧିକାରୀଙ୍କ ଏକଛତ୍ରବାଦ କାର୍ଯ୍ୟ। କଳାହାଣ୍ଡି ଜିଲ୍ଲା ମରାମପୁର ଅଧୀନରେ ଥିବା ଗ୍ରାମଗୁଡ଼ିକରେ ବନ ବିଭାଗ ଏଥର ଗ୍ୟାପ୍ ପ୍ଲାଣ୍ଟେସନ ଓ ଆମ ଜଙ୍ଗଲ ଯୋଜନା ଭଳି କେତେକ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ଯୋଜନା ତଥା ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ଗାଁମାନଙ୍କରେ ଗଠନ ହୋଇଛି ଜଙ୍ଗଲ ସୁରକ୍ଷା କମିଟି। କିନ୍ତୁ ଦୁଃଖର କଥା, ମରାମପୁର ବନାଞ୍ଚଳ ଅଧିକାରୀ ଜଙ୍ଗଲ ସୁରକ୍ଷା କମିଟିମାନଙ୍କର କିଛି ବି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ମରାମପୁର ବନାଞ୍ଚଳ ଅଧୀନରେ ବାଙ୍କେଲ ଗ୍ରାମରୁ। କେବଳ ସେତିକି ନୁହେଁ, ଏ ଗାଁରେ ଚାଲିଛି ଗ୍ୟାପ୍ ପ୍ଲାଣ୍ଟେସନ, କିନ୍ତୁ ତାର ଅଟକଳ ମୂଲ୍ୟ ନାହିଁ କି ସୂଚନା ଫଳକ ବି ନାହିଁ। ନିୟମ ଅନୁଯାୟୀ 100 ହେକ୍ଟର ଏରିଆ ପାଇଁ 20,000 ଚାରା ରୋପଣ ହେବା କଥା, କିନ୍ତୁ ଅକ୍ଟୋବର ଅଧା ସୁଦ୍ଧା ମଧ୍ୟ 1500ରୁ 2000 ଚାରା ରୋପଣ ହୋଇନଥିବା ଆମେ ଦେଖିଥିଲୁ। ଯେତେବେଳେ ଆମ ପ୍ରତିନିଧି ନ୍ୟୁଜ୍ ପାଇଁ ଯାଇଥିଲେ, ତାର ଠିକ୍ ପରଦିନ ଚଞ୍ଚକତା କରି ସେଇ ଚାରା ଗାୟବ କରାଯାଇଥିଲା। ତେବେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଉଛି, ତାହା ଆକାଉଣ୍ଟ ମାଧ୍ୟମରେ ନ ହୋଇ କ୍ୟାସ୍ ଦିଆଯାଉଛି। ଅଭିଯୋଗ ଆସିଛି, ମଜୁରିଆଙ୍କୁ ଦେବା ଟଙ୍କା ଅଧିକାରୀ ଗାଁର କିଛି ନିଜ ଲୋକଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ପକାଇ ଉଠାଣ ପରେ ଶ୍ରମିକଙ୍କୁ ଟଙ୍କା ବଣ୍ଟାଯାଉଛି। କେବଳ ସେତିକି ନୁହେଁ, ଏ ଗାଁର ଆମ ଜଙ୍ଗଲ ଯୋଜନାରେ ଭୂତଳକୁ ପାଣି ଯିବା ପାଇଁ 2 ମିଟର ଲମ୍ବା ଓ ଅଧ ମିଟର ଗଭୀର 1300ରୁ ଅଧିକ ଗାତ ଖୋଳାଯାଇଛି।
ହଁ,
କିନ୍ତୁ ଦୁଃଖର ବିଷୟ, ସରକାରୀ ଭାବେ ଗାତ ପିଛା ମୂଲ୍ୟ 66 ଟଙ୍କା ଥିବାବେଳେ ସରକାରୀ ବାବୁମାନେ ପ୍ରଦାନ କରୁଛନ୍ତି ମାତ୍ର 35ରୁ 45 ଟଙ୍କା, ତାହା ମଧ୍ୟ କ୍ୟାସ୍ରେ। ଆମେ ଏ ବିଷୟରେ ମରାମପୁର ବନାଞ୍ଚଳ ଅଧିକାରୀ କେଶବ ମାଝୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇପାରିନଥିଲେ। ଯଦି କେହି କାମରେ ସୂଚନା ଦେବା ପାଇଁ କହିଲେ ଡିଏଫ୍ଓ କଳାହାଣ୍ଡି ପାଖକୁ ଯିବା ପାଇଁ କହୁଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ କିପରି ବନାଞ୍ଚଳ ଅଧିକାରୀ ମରାମପୁର ଅଞ୍ଚଳରେ ନିଜର ଏକ ଛତ୍ରବାଦ ଶାସନ ଚଲାଉଛନ୍ତି। କଳାହାଣ୍ଡି ମରାମପୁରରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବାଙ୍କେଲରେ ଗୋଟେ ଗ୍ୟାପ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିଛି, ତାର ଏରିଆଟା କେତେ?
କେନ୍?
ବାଙ୍କେଲରେ ଯୋଉ ଗ୍ୟାପ୍, ହଁ, ଗ୍ୟାପ୍ ପ୍ଲାଣ୍ଟେସନଟା।
ହଁ, ଏନ୍ଆର୍ କେମ୍ପା ଏନ୍ଆର୍ରେ।
ଓକେ।
କେମ୍ପା ଏନ୍ଆର୍ରେ 100 ହେକ୍ଟର।
100 ହେକ୍ଟର। ଆଚ୍ଛା, ତାର ଏଷ୍ଟିମେଟଟା କେତେ?
ଏଷ୍ଟିମେଟ୍ ଏମିତି କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଶ୍ରମ ଦିବସ ସୃଷ୍ଟି ହେଇଛି ସେଠି?
ଶ୍ରମ ଦିବସ ଦେଖ ଯେ ପ୍ଲାଣ୍ଟେସନ୍ ଏଇଟା 20,000 ଚାରା ଲଗା ହେଇଛେ, କ୍ୟାଜୁଆଲିଟି ରିପ୍ଲେସମେଣ୍ଟ ସରିଛେ।
ଜଙ୍ଗଲରେ ଯେନ୍ କାମ ହଉଛି, ତମେ କାମ କରିଥିଲ କାଇଁ?
ହଁ, କରିଥିନୁ ଭୋଦ।
ଆଚ୍ଛା, ଖାଲ କୁଡ଼ିଥିଲ ଜଙ୍ଗଲରେ?
ହଁ, ଭୋଦ ମାସେ ଖାଲ କୁଡ଼ିଥିନୁ।
ଆଚ୍ଛା, ଖାଲ ଗୋଟେ ଖାଲକେ କେତେ ଟଙ୍କା ଦଉଛନ୍ତି ମାନେ?
ଆଗଲି 35 ଟଙ୍କା ଦେଲେ।
ଆର୍ ଏବେ କେତେ ଦଉଛନ୍?
ଏବେ ହେଲା ଏଇଟା ହେଉଛି କାର୍ତ୍ତିକ ମାସ, 45 ଟଙ୍କାରେ ଗୋଟେ ଖାଲକେ ହିସାବ କରମୁ ବୋଲିକରି ଏଇଟା ହିସାବ ଚାଲିଛି।
45।
ଆଚ୍ଛା, ପ୍ରକୃତରେ କେତେ ଟଙ୍କା ଗୋଟେ ଗାତକେ ଅଛି, କେତେ ଟଙ୍କା ତାର ରେଟ୍ ଅଛି, ତମେ ଜାଣିଛ?
ଅଛେ 62 ଟଙ୍କା, 66, 66।
ଆଚ୍ଛା ଆଚ୍ଛା, ଜାଣିଛ, ତଥାପି କେନ୍ତା କମ୍ ନଉଛ?
କେନ୍ତା କମ୍ ନଉଛୁ ବୋଲେ ସେମାନେ ବୋଲছে ନାଇଁ ହେଲେ ନାଇଁ କର ବୋଲି କାମ। ଆମେ ଭୋଗ ଶୋଷ ଲୋକ, ଆମେ କରବା ଲାଗି ବାଧ୍ୟ।